ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ଓଡ଼ିଶାରେ ସଂକ୍ରମଣ ହାର କମୁଥିବାରୁ କଟକ ଓ ଖୋର୍ଦ୍ଧା ସମେତ ଅନ୍ୟ ଜିଲ୍ଲାକୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି ବୋଲି ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି। ପ୍ରତ୍ୟେକ ଦିନର ସଂକ୍ରମଣ ହାର, ଅନ୍ୟାନ୍ୟ ତଥ୍ୟକୁ ସମୀକ୍ଷା କରାଯାଉଛି ଓ ସେହି ଅନୁସାରେ ଅନଲକ୍ ପାଇଁ ସରକାର ନିଷ୍ପତ୍ତି ନେବେ। ସଂକ୍ରମଣ ରାଜ୍ୟରୁ ଆସୁଥିବା ଲୋକଙ୍କ ଉପରେ କେନ୍ଦ୍ର ସରକାର ଆବଶ୍ୟକୀୟ ପଦକ୍ଷେପ ନେବା ଦରକାର, କାରଣ ସେମାନେ ବିପଦ ସୃଷ୍ଟି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବରୁ ବର୍ଡରିଂ ଜିଲ୍ଲା ଓ ବିଶେଷ ପ୍ରଭାବିତ ରାଜ୍ୟରୁ ଫେରୁଥିବା ଲୋକମାନେ ସଂକ୍ରମଣ ବଢ଼ାଇଥିଲେ। ତେଣୁ ଆମମାନଙ୍କୁ ସଚେତନ ରହିବା ଦରକାର, ନହେଲେ ବିପଦ ପୁଣି ବଢ଼ିବ। ଇଂଲଣ୍ଡରେ ଜୁଲାଇ 19ରୁ କରୋନା କଟକଣା ହଟିବ ବୋଲି ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଘୋଷଣା କରିଛନ୍ତି। ଏଣିକି ସାର୍ବଜନୀନ ସ୍ଥାନରେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା କରିବା କୌଣସି ଆବଶ୍ୟକତା ନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଦନମ୍ ଘେବ୍ରିୟସସ୍ କହିଛନ୍ତି ଯେ ସାରା ବିଶ୍ୱରେ କରୋନାର ଡେଲ୍ଟା ଭାରିଆଣ୍ଟ ମାମଲା ବୃଦ୍ଧି ପାଇବାରେ ଲାଗିଛି, ଯାହାକି ଚିନ୍ତା ବଢ଼ାଇଛି। ଲଗାତାର ଚତୁର୍ଥ ସପ୍ତାହରେ ଏହି ଭାରିଆଣ୍ଟ ପ୍ରଭାବ ଦେଖିବାକୁ ମିଳିଛି। 10 ସପ୍ତାହ ମଧ୍ୟରେ ମୃତ୍ୟୁ କମିବା ପରେ ପୁଣି ଥରେ ବଢ଼ିଛି। ଗତବର୍ଷ ଅକ୍ଟୋବର ମାସରେ ଭାରତରେ ଏହି ଭାରିଆଣ୍ଟ ଚିହ୍ନଟ ହୋଇଥିଲା। ବର୍ତ୍ତମାନ ଏହା 104ଟି ଦେଶକୁ ବ୍ୟାପି ସାରିଲାଣି। ପଳାତକ ମେହୁଲ ଚୋକ୍ସିଙ୍କ ସ୍ୱାସ୍ଥ୍ୟଗତ କାରଣରୁ ଡୋମିନିକା ହାଇକୋର୍ଟ ଜାମିନ ଦେଇଛନ୍ତି। କୋର୍ଟ ତାଙ୍କୁ ଜାମିନ ପାଇଁ 10,000 ଇସି ଜମା କରିବାକୁ କହିଛନ୍ତି। ସେ ଚିକିତ୍ସା ପାଇଁ ଆଣ୍ଟିଗୁଆ ଓ ବାର୍ବୁଡା ଯାଇପାରିବେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି ଯେ କରୋନା ଟିକାର ଉଭୟ ପାନ ମିଶାଇକି ନିଅନ୍ତୁ ନାହିଁ, ଏହା ବିପଦପୂର୍ଣ୍ଣ ହୋଇପାରେ। ଉଚିତ ସମୟରେ ଟିକାର ଉଭୟ ପାନ ନେବା ଜରୁରୀ। ଯଦି ଭିନ୍ନ ଭିନ୍ନ ଦେଶରେ ଲୋକମାନେ ନିଜେ ନିଜେ ନିର୍ଣ୍ଣୟ ନେବେ ଯେ ଦ୍ୱିତୀୟ, ତୃତୀୟ ପାନ କେବେ ନିଆଯିବ, ତେବେ ଏହା ଅସୁବିଧାରେ ପକାଇବ। ଭାରତୀୟ କ୍ରିକେଟର ଦଳର ପୂର୍ବତନ ସଦସ୍ୟ ୟଶପାଲ ଶର୍ମାଙ୍କ ହୃଦଘାତରେ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 66 ବର୍ଷ ବୟସ ହୋଇଥିଲା। ୟଶପାଲ ଭାରତ ପାଇଁ 37ଟି ଟେଷ୍ଟ ମ୍ୟାଚ୍ ଓ 42ଟି ଏକଦିବସୀୟ ମ୍ୟାଚ୍ ଖେଳିଥିଲେ। 1983ରେ ଭାରତକୁ ବିଶ୍ୱକପ୍ ଜିତାଇବା ପାଇଁ ୟଶପାଲଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।